ବ୍ୟସ୍ତ ଏବଂ ଚିନ୍ତିତ, କିନ୍ତୁ ସେଥିପାଇଁ ଆମର ପୋଲିସ। ମା କାଳ ପୂଜା କମିଟିର ସଭାପତି। ଆମର ଆଜି ସାମ୍ବାଦିକ ସମ୍ମିଳନୀ ଆଉ ଆମର ଗୋଟେ ସଂଯୋଜନା ବୈଠକ ଡକାଯାଇଥିଲା ଏଥିପାଇଁ ଯେ ଯେଉଁ 15 ଦିନ ଯାତ୍ରା ହେବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ସେଇଟା ଅନୁଷ୍ଠିତ ହେବ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ୁଥିଲୁ। ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଅମାବାସ୍ୟାଠୁ ପୂର୍ଣ୍ଣମୀ ଭିତରେ ଆମର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେଥିପାଇଁ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଆମେ ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ କରିଥିଲୁ। ସେ ମଧ୍ୟ ଆମକୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ବିଦ୍ୟୁତ ସରବରାହ କେମିତି ଠିକ୍ ରହିବ, ସେଥିପାଇଁ ମଧ୍ୟ ସାର୍ମାନେ ଆସିଛନ୍ତି। ସେମାନେ ମଧ୍ୟ କହିଛନ୍ତି ଠିକ୍ଠାକ୍ ରହିବ। ଆଉ ଆମର ମ୍ୟୁନିସିପାଲିଟି, ଏ ଯେଉଁ ମହାନଗର ନିଗମ, ସେମାନଙ୍କର ସ୍ୱଚ୍ଛତା ଯେମିତି ରହିବ ଆଉ ସାହି ସାରା ଯେମିତି ସଫା ରହିବ, ସେ ବିଷୟରେ ଦୃଷ୍ଟି ଦେବା ପାଇଁ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଆଉ ପ୍ରଥମ, ଦ୍ୱିତୀୟ ହେଲା ଟ୍ରାଫିକ୍ ସମସ୍ୟା। ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଆଉ ପାର୍ଟିକୁଲାରଲି ଯେ ପୂର୍ଣ୍ଣମୀ ଦିନ ପ୍ରାୟ 4-5 ଲକ୍ଷ ଲୋକଙ୍କର ଏଇଠି ସମାଗମ ହେବ, ତା ପାଇଁ ଟ୍ରାଫିକ୍ ସମସ୍ୟାଟା ବହୁତ ସମସ୍ୟା ଉପୁଜେ। ଏଇଠୁ ବାହାରିବ ପଟୁଆର 11ଟାରେ, ସେଇଠୁ ଉଠିବାର ସମୟ ହେଲା, ଦେଖନ୍ତୁ, ମାଆଙ୍କର ଫୁଲ ଯେଉଁ ସମୟରେ ପଡ଼େ ସେ ସମୟରେ ଆମେ ଆସିପାରିବା। ଆଉ ଆସିବାର ସମୟ ଆମେ କିଛି କହିପାରିବୁନି। ମାଆଙ୍କର ଇଚ୍ଛା ହେଲା 1:05ରେ ଆସିପାରନ୍ତି, ଇଚ୍ଛା ହେଲା 2:05ରେ ଆସିପାରନ୍ତି। ଲୋକ ନୃତ୍ୟ ତ ମାଲକାନଗିରି ଜିଲ୍ଲାର ଗୋଟେ ଡକା ହେଇଛି, କିନ୍ତୁ ଆମର ଲୋକାଲ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା 12-13 ଦିନ ଯାକ ରଖାହେଇଛି।
ଆଜ୍ଞା, ମୁଁ ସୁଶାନ୍ତ ସେନାପତି, SDO, ଗୋଷଣିନୁଆଗାଁ ଗାନ୍ଧୀନଗର ଏରିଆରୁ। ଆଜ୍ଞା, କାଳୁଆ ଯାତ୍ରା ସବୁ ସମୟରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ଏଇ ଯେଉଁ 15 ଦିନ ଆମେ କେମିତି ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ସୁରୁଖୁରୁ ଭାବରେ ଷ୍ଟେଡ଼ି ସପ୍ଲାଏ ଦେଇପାରିବୁ, ତା ପାଇଁ ଆମେ ତତ୍ପର ଥାଉ। ମାସକ ପୂର୍ବରୁ ଆମେ ତା'ର ପ୍ରିପାରେସନ୍ କରୁ ଆଉ ଆମେ ସର୍ବଦା ଚେଷ୍ଟିତ ଥାଉ ଯେ ଏଇ 15 ଦିନ 16 ଦିନ ଯେମିତି ଏ ଏରିଆର ସପ୍ଲାଏ ଟୋଟାଲ୍ ନଯାଉ ଆଉ ମାନେ ମୁଖ୍ୟତଃ ସନ୍ଧ୍ୟା ସମୟରେ ସପ୍ଲାଏ ଡିଷ୍ଟର୍ବାନ୍ସ ଯେମିତି ନ ହେବ, ତା ପାଇଁ ଆମେ ପୁରା ଧ୍ୟାନ ଦେଇଥାଉ।